ଅଗଣତାନ୍ତ୍ରିକ ଉପାୟରେ ଅସାମ୍ବିଧାନିକ ଉପାୟ ଅବଲମ୍ବନ କରି ଜଣେ ସାମ୍ବାଦିକଙ୍କୁ ଆତଙ୍କବାଦୀ ଭଳି ବ୍ୟବହାର ପ୍ରଦର୍ଶନ କରିବା ଏବଂ ତାଙ୍କୁ ଗିରଫ କରି ତାଙ୍କ ଗୋଡ଼ରେ ବେଡ଼ି ପକାଇବା ସହ ତାଙ୍କ ବିରୋଧରେ ଏକାଧିକ ମାମଲା ରୁଜୁ କରିବା ଘଟଣାକୁ ସାରା ରାଜ୍ୟରେ ନିନ୍ଦା କରାଯାଇଛି। ଆଜି ପୁରୀ ଜର୍ଣ୍ଣାଲିଷ୍ଟ କେୟାର ୟୁନିଟି ତରଫରୁ ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ସାମ୍ବାଦିକମାନେ କଳା ବ୍ୟାଜ୍ ପରିଧାନ କରି ପ୍ରତିବାଦ ଜଣାଇଛନ୍ତି। ଏଥିସହ କେନ୍ଦ୍ରାଞ୍ଚଳ ପୋଲିସ ଆଇଜି ନରସିଂହ ଭୋଳଙ୍କ ପୁରୀ ଗସ୍ତ ସମୟରେ ତାଙ୍କୁ ଭେଟି ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ନୀଳଗିରି ଥାନା ଅଧିକାରୀ ଦ୍ରୌପଦୀ ଦାସଙ୍କୁ ଚାକିରିରୁ ବହିଷ୍କାର କରିବାକୁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି।
ଟେମ୍ପଲର ଅଲଗା ଅଲଗା ଇସ୍ୟୁଜ ଉପରେ ଏଇଠି ଆମର ପୁଲିସ ପ୍ରଶାସନ ଲୋକମାନେ, ଟେମ୍ପଲ ଅଫିସର୍ସ ମାନେ और हमारा ମ୍ୟାନେଜମେଣ୍ଟ କମିଟିର ସେବାୟତ ମାନେ ବି ଥିଲେ और ଟେମ୍ପଲର ଅଲଗା ଅଲଗା ଅଫିସର ମାନେ ବି ଥିଲେ। ବେସିକଲି ସବୁ ଇସ୍ୟୁଜ ଉପରେ ଡିସ୍କସନ୍ ହେଲା, ଟେମ୍ପଲର ସିକ୍ୟୁରିଟି ଉପରେ और ସବୁ ପ୍ରକାରର ଯୋଉ ଅଲଗା ଅଲଗା ଇସ୍ୟୁଜ ରହୁଛି, ସବୁ ଉପରେ ଡିଟେଲ ଡିସ୍କସନ୍ ଆମେ କଲୁ।
ଯଥା କ'ଣ କ'ଣ ଆସିଛି?
ବେସିକଲି ଯୋଉ ନିଷ୍ପତ୍ତି ହେଇଛି, ସେଇଟା ଅଛି କି ଆମେ ୱିକଲି ଗୋଟେ ଜଏଣ୍ଟ ମିଟିଂ ଏମିତି ରେଗୁଲାରଲି କରିବା। ଏଇ ମିଟିଂରେ ବସିଲେ ବହୁତ ପ୍ରକାରର ପ୍ରୋବ୍ଲେମର ଅଟୋମେଟିକଲି ସମାଧାନ ହେଇଯାଉଛି। ୟାର ଫ୍ରିକ୍ୱେନ୍ସି ଆମେ ବଢ଼ାଇବା। ଏବେ ଯେଉଁ ମନ୍ଥଲି ମିଟିଂ ହେଉଥିଲା, ତାକୁ ଆମେ ୱିକଲି କରିବୁ। ପ୍ରତ୍ୟେକ 7 ଦିନରେ ପୁଲିସ और ଆଡମିନିଷ୍ଟ୍ରେସନ और ଟେମ୍ପଲ ଅଫିସିଆଲ୍ସ ଆମେ ସମସ୍ତେ ବସିବା और ଯାହା ବି ଛୋଟା ବଡ଼ା ଇସ୍ୟୁ ରହୁଛି, ତା ଉପରେ ଡିସ୍କସନ୍ କରିକି ସମାଧାନ କରିବା। ସେକେଣ୍ଡଲି, हमारा जो CCTV system ଲାଗିଛି ମନ୍ଦିର ଭିତରେ, ତାର ଅଗମେଣ୍ଟେସନ और ଅପଗ୍ରେଡେସନ ପାଇଁ ଅଲରେଡ଼ି ଗୋଟେ ସର୍ଭେ ହେଇଯାଇଛି और ଅଲଗା ଅଲଗା ଲୋକେସନ୍ସ ବି ବାହାରି ଯାଇଛି, କୋଉଠି କୋଉଠି CCTV ନାହିଁ और କୋଉଠି କୋଉଠି CCTV କୁ ରେଜଲ୍ୟୁସନ ବଢ଼ାଇବାର ଅଛି ବା ଅପଗ୍ରେଡ କରିବାର ଅଛି।
କୋଉ କୋଉ ଜାଗାରେ ସାର୍ ଲାଗିବ?
ଏମିତି ଆମର ଆରାଉଣ୍ଡ ଯୋଉ ପ୍ରିଲିମିନାରୀ ସର୍ଭେରେ ଯାହା ଜଣାପଡ଼ିଛି, ଆରାଉଣ୍ଡ 135 CCTV କ୍ୟାମେରାଜର ପ୍ରପୋଜାଲ ଆମେ ରେଡି କରିଛୁ। ଏଇ ସବୁ CCTV camera wireless ହେବ और ସର୍ଭର ବେସ୍ଡ ହେବ। ଗୋଟେ ମନ୍ଥର 2 ମାସର ସଫିସିଏଣ୍ଟ ଏଠି ଷ୍ଟୋରେଜ କାପାସିଟି ବି ରହିବ। ସେଟାକୁ ଆମେ ମାନେ ଅତି ଶୀଘ୍ର ଆମେ ଅଲଗା ଅଲଗା ଲୋକେସନ ଅଲଗା ଅଲଗା ଲୋକେସନରେ ଲଗେଇବୁ।
ସାର୍, ମୋର JTP
ତାପରେ ଥାର୍ଡ ଜିନିଷ ହେଲା, जो हमारा ଶୋଧ କାମ କରାହେଉଛି JTP ମାନଙ୍କର ତରଫରୁ, ଯେହେତୁ JTP ଷ୍ଟାଫର ଟିକେ ସର୍ଟେଜ ରହୁଛି और ସଫିସିଏଣ୍ଟ ମ୍ୟାନ୍ ପାୱାର ନାହିଁ, ଆମେ ଆଜି ରାତିଠୁ ହିଁ ପୁଲିସ और JTP ତରଫରୁ ଜଏଣ୍ଟ ଶୋଧ ଅପରେସନ ଷ୍ଟାର୍ଟ କରିବୁ और ଯେତେ ଜଣ JTP ରହିବେ, ସେତେ ଜଣ ପୁଲିସ ବି ରହିବେ और ଜଣେ ପୁଲିସ ଅଫିସର ତାଙ୍କୁ ସୁପରଭାଇଜ ବି କରିବ और ଇନସିଓର କରିବେ କି ଯୋଉ ଶୋଧ କରାହେଉଛି, ସେଟା ପ୍ରପରଲି ଥରୋଲି ଯାଞ୍ଚ କରାହେଉଛି और କେହି ବି ମନ୍ଦିର ଭିତରେ ପହଡ଼ ପରେ ରହିବେ ନାହିଁ। ତାପରେ ଆଉ ଗୋଟେ ଜିନିଷ ଅଛି, ଆମର ଯୋଉ ଟେମ୍ପଲ ଆଡମିନିଷ୍ଟ୍ରେସନରେ ଷ୍ଟାଫ ସର୍ଟେଜ ରହୁଛି, JTP ହଉ ବା ଅଲଗା ଅଲଗା ସେକ୍ସନର ଲୋକମାନେ ଯୋଉ ରହୁଛନ୍ତି, ସେ ଅଲରେଡ଼ି ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇ ଦେଇଛୁ और ଗଭର୍ଣ୍ଣମେଣ୍ଟ ବି ତା ଉପରେ ଷ୍ଟାଫ ଭେକେନ୍ସିକୁ ଫିଲ୍ କରିବା ପାଇଁ ଷ୍ଟେପ୍ସ ନେବ।
ସାର୍, ମୋବାଇଲ ୟୁଜେସ୍ ଉପରେ, ସାର୍, ମୋବାଇଲ ୟୁଜେସ୍ ଯୋଉ ଡ୍ୟୁଟି
ଡିସ୍କସନ୍ ହେଇଛି और ଆମେ ତା ଉପରେ ବି ଅତି ଶୀଘ୍ର କିଛି ଡିସିଜନ ନେବୁ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।